ଓଡ଼ିଶା ଏମ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ସୌରଭ ଗାଙ୍ଗୁଲି ବିଜେପିରେ ମିଶିବେ କି? ଅଧିକ ସୂଚନା ଜାଣିବା ପାଇଁ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଭାରତରେ ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ଆସନ୍ତା ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିପାରନ୍ତି। ଯଦି ସେ ବିଜେପିରେ ମିଶନ୍ତି, ତେବେ ଟିଏମସି କ୍ଲିନ୍ ବୋଲ୍ଡ ହୋଇଯିବ। ଏହି କଥା ତାଙ୍କ ସହପ୍ରାର୍ଥୀ ଅଶୋକ ଦିଣ୍ଡା କହିଛନ୍ତି। ଦ୍ୱିତୀୟ ସୂଚନା, ମମତା ବାନାର୍ଜୀ ଓ ନରେନ୍ଦ୍ର ମୋଦି ଦୁଇ ଜଣଙ୍କ ଭିତରେ ଏବେ ଘମାଘୋଟ ଲଢ଼େଇ ଚାଲିଛି। ବଙ୍ଗାଳରେ ମୋଦି ପାଇଁ ଭାରି ଜୋରଦାର ଲଢ଼େଇ ଚାଲିଛି। ଦିଦିଙ୍କୁ ଜିତେଇବେ, ମୋଦି ହରେଇବେ। ସବୁଆଡ଼େ ତାଙ୍କର ପୋଷ୍ଟର ଭଙ୍ଗାରୁଜା ଚାଲିଛି। ଲୋକମାନେ କହନ୍ତି ମୋଦି ଗ୍ୟାସ୍ ଦର ଅଧିକ ବଢ଼େଇ ଦେଇଛନ୍ତି, ଆଉ କିଛି ଲୋକ କହନ୍ତି ଦିଦି ଜୀବନ ବଞ୍ଚେଇଛନ୍ତି। ଏବେ ମୋଦି ବଙ୍ଗାଳକୁ ସୁନାର ରାଜ୍ୟ କରିଦେବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ତେଣେ ଦେଖାଯାଉଛି ଦିଦି ହ୍ୱିଲ୍ ଚେୟାରରେ ବସି ଲୋକଙ୍କ ଭରସା ଜିତୁଛନ୍ତି। ଦେଖାଯାଉ 2021 କାହାକୁ ଜିତଉଛି।